ଭିଜିଲାନ୍ସ ଜାଲରେ ବାଙ୍କି ଡମପଡ଼ା ତହସିଲର ବରିଷ୍ଠ କିରାଣୀ ପ୍ରଶାନ୍ତ ରାଉତ। ନକଲି ଜମିପଟ୍ଟା କରାଇଦେବା ନାଁରେ ଜଣେ ବ୍ୟକ୍ତିଙ୍କଠାରୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। କଟକ ଭିଜିଲାନ୍ସର ଏକ 6 ଜଣିଆ ଟିମ୍ ପ୍ରଶାନ୍ତଙ୍କୁ ଗିରଫ କରିବା ସହିତ ତାଙ୍କର ନୂଆଗାଁସ୍ଥିତ ବାସଭବନରେ ପହଞ୍ଚି ଚଢ଼ଉ ଜାରି ରଖିଛି। ଭିଜିଲାନ୍ସ ଜାଲରେ ବାଙ୍କି ଡମପଡ଼ା ତହସିଲର ବରିଷ୍ଠ କିରାଣୀ ପ୍ରଶାନ୍ତ ରାଉତ। ନକଲି ଜମିପଟ୍ଟା କରାଇଦେବା ନାଁରେ ଜଣେ ବ୍ୟକ୍ତିଙ୍କଠାରୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। କଟକ ଭିଜିଲାନ୍ସର ଏକ 6 ଜଣିଆ ଟିମ୍ ପ୍ରଶାନ୍ତଙ୍କୁ ଗିରଫ କରିବା ସହିତ ତାଙ୍କର ନୂଆଗାଁସ୍ଥିତ ବାସଭବନରେ ପହଞ୍ଚି ଚଢ଼ଉ ଜାରି ରଖିଛି। ଭିଜିଲାନ୍ସ ଜାଲରେ ବାଙ୍କି ଡମପଡ଼ା ତହସିଲର ବରିଷ୍ଠ କିରାଣୀ ପ୍ରଶାନ୍ତ ରାଉତ। ନକଲି ଜମିପଟ୍ଟା କରାଇଦେବା ନାଁରେ ଜଣେ ବ୍ୟକ୍ତିଙ୍କଠାରୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। କଟକ ଭିଜିଲାନ୍ସର ଏକ 6 ଜଣିଆ ଟିମ୍ ପ୍ରଶାନ୍ତଙ୍କୁ ଗିରଫ କରିବା ସହିତ ତାଙ୍କର ନୂଆଗାଁସ୍ଥିତ ବାସଭବନରେ ପହଞ୍ଚି ଚଢ଼ଉ ଜାରି ରଖିଛି।